ଅଭିଯୋଗ ପ୍ରତିବାଦ ସହ ଆନ୍ଦୋଳନ ପରେ ବି ଶୁଣୁନି ଶିକ୍ଷା ବିଭାଗ ଓ ପ୍ରଶାସନ। ଏହା ଯାଜପୁର ଜିଲ୍ଲା ବଡ଼ଚଣା ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା ରାହାଳ ପ୍ରାଥମିକ ବିଦ୍ୟାଳୟ, ଯାହା 1956 ମସିହାରୁ ସରକାରୀ ସ୍ୱୀକୃତିପ୍ରାପ୍ତ ପାଇଥିବା ବେଳେ ଉକ୍ତ ପ୍ରାଥମିକ ବିଦ୍ୟାଳୟକୁ ରାହାଳ 2 ବିଦ୍ୟାଳୟରେ ବେଆଇନ ମିଶ୍ରଣ କରାଯାଇଛି। ଏହି ବେଆଇନ ମିଶ୍ରଣ ପ୍ରତିବାଦରେ ଅଭିଭାବକ, ଛାତ୍ରଛାତ୍ରୀ, ଗାଁର ମୁରବୀ, ବୁଦ୍ଧିଜୀବୀ, ଯୁବକ ଓ ସବୁ ବର୍ଗର ଲୋକ ପୂର୍ବରୁ ମଣ୍ଡଳ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ସ୍ଥାନୀୟ ବିଧାୟକଙ୍କ ଭଳି ଅନେକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପରେ ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯାହା ପୂର୍ଣ୍ଣ ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ଦିଆଯାଇ ଅନ୍ୟ ବିଦ୍ୟାଳୟକୁ ଜୋର ଜବରଦସ୍ତ ସ୍ଥାନାନ୍ତରଣ କରାଯାଉଛି। ଫଳରେ ଅନ୍ୟ ବିଦ୍ୟାଳୟର ଦୂରତା 1 କିଲୋମିଟରରୁ ଅଧିକ ହୋଇଥିବା ବେଳେ ଦୁର୍ଘଟଣା ସହ ଅନ୍ୟ ସମସ୍ୟା ଉପୁଜିବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଦିଅନ୍ତୁ।
ବସନ୍ତ କୁମାର ଦାସ।
କ'ଣ କହିବେ, ଆଜି ଆପଣ ଏଠି ବସିଛନ୍ତି, ବହୁତ ସମୟ ବସିଛନ୍ତି, କ'ଣ କହିବେ କ'ଣ?
ଆମ ଗାଁର ଯେଉଁ ପ୍ରାଇମେରୀ ସ୍କୁଲ ଏଠି ଥିଲା, ବର୍ତ୍ତମାନ ଏ ସ୍କୁଲଟାକୁ ମର୍ଜ କରାଯାଉଛି ଆମର ନିକଟସ୍ଥ ପୂର୍ବ ରାହାଳ ସ୍କୁଲରେ। ଯେହେତୁ ଆମର ପ୍ରାଇମେରୀ ସ୍କୁଲରେ 39 ଜଣ ପିଲା ଥିଲେ, ସରକାର ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ପିଲା କମ୍, ଯିଏକି ଆମ ସେଇ କମ୍ପାଉଣ୍ଡ ୱାଲ୍ ଭିତରେ ଯିଏକି ଆମର ଏମ୍ଇ ସ୍କୁଲ ଅଛି, ଏଡେ ସ୍କୁଲ, ସେ ପିଲାକୁ ତା ଦେହରେ କାଉଣ୍ଟିଂ କରାଯାଉନି। ଯଦି ଉଭୟ ସ୍କୁଲକୁ କାଉଣ୍ଟିଂ କରାଯାଆନ୍ତା, ଆମର 70ରୁ ଉର୍ଦ୍ଧ୍ୱ ପିଲା ଆମ ସ୍କୁଲରେ ଅଛନ୍ତି। ଆମର ହେଉଛି ସର୍ବ ପୁରାତନ ସ୍କୁଲ, ନିକଟସ୍ଥ ଗ୍ରାମରେ ସ୍କୁଲ ନଥିଲା ବେଳେ ଆଜିକି 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଗାଁରେ ଆମର ସ୍କୁଲ ଚାଲି ଆସୁଛି। କିନ୍ତୁ ଆମ ଗାଁର ଯିବାକୁ ଅନ୍ୟ ସ୍କୁଲ ଯିବାକୁ କୌଣସି କମ୍ୟୁନିକେସନ ରାସ୍ତା ସୁବିଧା ନଥିବାରୁ, ଆମ ଗାଁ ନିକଟରେ ଏକ କାଣିନାଳ ଥିବାରୁ ବର୍ଷା ଦିନେ କାଣିନାଳ ପୁରା ସମ୍ପୂର୍ଣ୍ଣ ଅଧିକ ପାଣି ହେଇଯାଏ, ତା ଦେହରେ ପିଲାମାନେ ଯାଇପାରନ୍ତିନି। ସରକାର କିପରି ନିଷ୍ପତ୍ତି ନେଲେ ଯେ ଆମ ସ୍କୁଲକୁ ଏଠୁ ବଦଳାଇ ନିକଟସ୍ଥ ପୂର୍ବ ରାହାଳ ସ୍କୁଲରେ ମର୍ଜ କରିବା ପାଇଁ? ଯଦି ଆମର ପିଲାମାନେ କେହି କୌଣସି ମତେ ସେ ସ୍କୁଲକୁ ଯାଇପାରିବେ ନାହିଁ ନା, କୋମଳ 5-6 ବର୍ଷ ପିଲା, କୋମଳମତି ପିଲା, ସେମାନେ କିପରି ଏତେ ଦୂର ବାଟ ଯେ ସ୍କୁଲରେ ଯାଇ ପାଠ ପଢ଼ିବେ? ଯଦି ସରକାର ଆ ଉପରେ କିଛି ବିହିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଗ୍ରାମର ପିଲାମାନେ ସମ୍ପୂର୍ଣ୍ଣ ମୂର୍ଖ ହେଇଯିବେ, ପାଠ ପଢ଼ିବେ, ଶିକ୍ଷାରୁ ବଞ୍ଚିତ ହେବେ। ଏଥିପାଇଁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଆମ ସ୍କୁଲକୁ ମର୍ଜ କରା ନଯାଇ ସର୍ବ ପୁରାତନ ସ୍କୁଲ ହିସାବରେ ଏ ସ୍କୁଲକୁ ଏଠି ରଖାଯାଉ। ଏଠାରେ ସ୍କୁଲ ରଖା ନଗଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ଆମେ ବ୍ଲକ ଘେରାଉ କରିବୁ, ଆମେ ବିଓଙ୍କ ଅଫିସ ଘେରାଉ କରିବୁ, ଡିଏଙ୍କ ଅଫିସ ଘେରାଉ କରିବୁ। ଆମ ସ୍କୁଲକୁ ଆମେ ଏଠୁ କେବେ ହେଲେ କୌଣସି ପରିସ୍ଥିତିରେ ଏଠି ବିଦା ହେବାକୁ ଦେବୁ ନାହିଁ।
ପରିଚୟ ଦିଅନ୍ତୁ।
ମୋ ନାଁ ନଟବର ନାୟକ।
କ'ଣ ହେଇଛି, ଆପଣ ବସିଛନ୍ତି ଏଠି, କ'ଣ ପାଇଁ ବସିଛନ୍ତି?
ଆମେ ଏଠି ବସିଛୁ, ଆମେ ଶୁଣିବାକୁ ପାଉଛୁ ସ୍କୁଲଟା ଆମର ଭାଙ୍ଗି ଯାଉଛି, ସେକୁଲକୁ ପଳେଇ ଯାଉଛନ୍ତି, ପୂର୍ବ ବାହାରକୁ ପିଲା ଯାଉଛନ୍ତି। ଆମ ପିଲାଙ୍କ ପ୍ରତି ବହୁତ ବିପଦ ଅଛି। ଆପଣ ଦେଖନ୍ତୁ, ଯେତେବେଳେ ସରକାର ସ୍କୁଲ କଲେ ସେତେବେଳକୁ ମାପଚୁପ କରିନଥିଲେ କାହିଁକି? ଏଠି ସ୍କୁଲ ମୋର ପୁସ୍ତାନୀ ସ୍କୁଲ ଆଜି ଉଠି ଯାଉଛି। ଆମ ଛୁଆଙ୍କ ପାଇଁ ଯେଉଁ ବିପଦ ଅଛି ତାର ଦାୟୀ ହେବ କିଏ? ଆମର ଏତିକି। କିନ୍ତୁ ସ୍କୁଲ ଆମର ଏଠି ରହିବ। ଯେ ପର୍ଯ୍ୟନ୍ତ ସ୍କୁଲ କରିଛି ଆମ ଛୁଆ ପାଠ ପଢ଼ାରୁ ବଞ୍ଚିତ ରହିବ। ଆମେ କେବେ ପଛେ ଛାଡ଼ିବୁ ନାହିଁ। ଆମ ବରକୁ ମୂର୍ଖ ହେଇକିରି ମୁଣ୍ଡ ନେଇକି ଆମକୁ ପୋଷିବା କ'ଣ?
ମୋ ନାଁ ସୁଶାନ୍ତ କୁମାର ସାମଲ।
କ'ଣ କହିବେ?
କହିବି କ'ଣ, ଆମ ଗାଁ ସ୍କୁଲ ଆଜି ଦୀର୍ଘ ହେଲାଣି 60 ବର୍ଷର ସ୍କୁଲ ଅନୁଷ୍ଠାନ ଏଇଟା। ଆମ ବାପା ଜେଜେ ଅମଳରୁ ବହୁତ କଷ୍ଟରେ କରିଛନ୍ତି। ଆମ ପରେ ସ୍କୁଲ ହେଇଛି, ଆମ ଯେଉଁ ସ୍କୁଲ ମର୍ଜ ହେଉଛି, ଆମ ପରେ ସେ ସ୍କୁଲ। ଆମର ରାସ୍ତାର ଯିବା ଆସିବା, ଏବେ ଗୋଟେ ଆକ୍ସିଡେଣ୍ଟ ହେଇଛି ସେଇ ରାସ୍ତାରେ ଯେ ସେ ମରିବ କି ବଞ୍ଚିବ ଠିକ୍ ଠିକଣା ନାହିଁ। ମାନେ 4-5 ବର୍ଷ ଛୁଆ ପ୍ରଥମ ଆଡ଼ମିସନ୍ ହେଉଛନ୍ତି, କେମିତି ଏଥିରେ ଯିବେ, କେମିତି କ'ଣ କରିବେ? ଆମେ ପଛିକା ଆମ ଛୁଆ ପଛା ଏଇଠି ରହିବେ, ଆମେ ଜମା ଆଉ ସେଠିକି ପାଠ ପଢ଼ିବାକୁ ପଠେଇବୁନି। ଯଦି ଛୁଆର ଭଲ ମନ୍ଦ କ'ଣ କ୍ଷତି ହୁଏ, ତାହେଲେ ସରକାର ଦାୟୀ ହେବେ କୁହନ୍ତୁ। ତାହେଲେ ଆମେ ମାନେ ପିଲାଙ୍କୁ ପାଠ, ନହେଲେ ଆମେ ଏଇଠି ରହିବୁ, ଆମର ଆଉ ପାଠଶାଠ ଆଉ ଛୁଆଙ୍କୁ ପଢ଼ିବୁନି, ଆମେ ମୂର୍ଖ ହେବୁ। ଆମେ ଯେତିକି ପାଠ ପଢ଼ିଛୁ ଆମ ଛୁଆ ସେମିତି ମୂର୍ଖ ହେଇ ରୁହନ୍ତୁ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି, ମୋ ନାଁ ଗୋବିନ୍ଦ ଚନ୍ଦ୍ର ସାମଲ। ମୁଁ ଏଇ ଯେଉଁ ଗାଁ କମିଟିର ପ୍ରେସିଡେଣ୍ଟ, ଆଉ ଏ ସ୍କୁଲର ମୁଁ ବି SMC ଶିକ୍ଷାବିତ୍ ଥିଲି, ସଭ୍ୟ ଥିଲି। ଯେତେବେଳେ ସ୍କୁଲ ଇଏ ହେଲା, ସେ ହେଠୁ କହିଲେ ଯାହାର ପିଲା ପଢ଼ୁନି ସେମାନେ ଆଉ ଏ ମେମ୍ବର ରହିପାରିବେନି, ଯେଉଁମାନଙ୍କର ପିଲା ଏଠି ପଢ଼ୁଛନ୍ତି ସେଇମାନଙ୍କ ଭିତରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ହେନାତେନା କରାଗଲା। ତେଣୁ ଏଇ ପ୍ରକାର ଇଏରେ ସିଏ ଯେଉଁ ରହିଲେ, ଏମାନେ ହେଉଛନ୍ତି କ'ଣ ପରିଶ୍ରମୀ ଲୋକ, ମାନେ ବିଲରେ ଖଟିଖିଆ ଲୋକ। ତାଙ୍କର ମାଷ୍ଟର କ'ଣ କଲେ ନ କଲେ ଏମାନଙ୍କୁ ଆଉ କିଛି ପଚାରିଲେନି। ଯଦି କିଛି କ'ଣ ହେଲା, ସେ ତାଙ୍କ ରିଜଲ୍ୟୁସନ୍ ଲେଖିଲେ, ଆଙ୍କୁ କହିଲେ, କିଏ ଟିପ ଦେଲା, କିଏ ଦସ୍ତଖତ ଦେଲା। ଏମାନେ ଆଉ କିଛି ଜାଣିପାରିଲେନି ବି, ଆମେ ବି କିଛି ଆଉ ସ୍କୁଲ ବିଷୟରେ ଜାଣିଲୁନି। ତେଣୁ ଏଇଟା ହେଉଛି ଦୀର୍ଘ 66 ବର୍ଷର ସ୍କୁଲ। ଏଠି ରାସ୍ତା ନଥିଲା।
ଏଇ ଗାଁର ଲୋକ ସେ ଯୋଉ ଗୋଟା ଲୋକର ଜମିକି ତାଠୁ ତାକୁ ଅନ୍ ରିକ୍ୱେଷ୍ଟ କରି ପଇସା ଦେଇକି ରାସ୍ତା, ସରକାରଙ୍କୁ ରାସ୍ତା ଦେଲେ। ଏ ସ୍କୁଲ ପାଇଁ ବି ଜାଗା ନଥିଲା। ଆମର ଏ ଗାଁର 5-7 ଜଣ ଲୋକ ଜମି ଦେଲେ। ଏଠି 5 ଗୁଣ୍ଠ ଜମି ବର୍ତ୍ତମାନ ଅଛି, ଆଉ ଅନ୍ୟ ଜାଗାରେ ଦେଇଛନ୍ତି। କହିଲେ ସରକାରୀ ଜାଗାରେ ସ୍କୁଲ ହେଇପାରିବନି, ତେଣୁ ଆମ ବସ୍ତି ପାଖରେ ଆମେ ଏଇ ଯୋଉ ଜମି ଥିଲା ସିଏ ଦେଇ କଲେ। ଆମେ ନିଜେ ଯାଇକିରି, ମୁଁ ବି ନିଜେ ଯାଇଛି, ମୋ ସାଙ୍ଗରେ ଅନ୍ୟମାନେ ଯାଇଛନ୍ତି। ଅନ୍ୟ ଯୋଉ ଲୋକ ମରିଗଲେଣି ବହୁତ। ଆମେ ଯାଇ ଯେତେବେଳେ ସ୍କୁଲ ଏଠି ଗ୍ରାଣ୍ଟ ହେଲା, ଆମେ ବର୍ତ୍ତମାନରୁ ଯାଇ ସେ ବ୍ଲକ ଅଫିସରୁ ବେଞ୍ଚ ଚେୟାର ମୁଣ୍ଡେଇ କିଣି ଏଠି ସ୍କୁଲ।
ଏ ଯେ ସ୍କୁଲଟି ଉଠି ଯାଉଛି, କ'ଣ ଅସୁବିଧା ହେବ ଆପଣଙ୍କ ଛୁଆଙ୍କର? କ'ଣ ଅସୁବିଧା ହେବ?
ଉଠି ଯାଉଛି, ଅସୁବିଧା ହବ। ଆପଣ ଦେଖୁଛନ୍ତି ଏ ବକେଟେ ବକେଟେ ଚୁମୁଡ଼ି ପିଲା, ଏମାନେ ସେଠି ଯାଇ ପାଠ ପଢି ପାରିବେ? ଦୀର୍ଘ 1.5 କିଲୋମିଟର ବାଟ, ଏଣେ ନଈ ଅବଷ୍ଟାକଳ ରହୁଛି ଏଠି। ତାପରେ ସେକରେ ଯୋଉ ରାସ୍ତା, ସବୁବେଳେ ଗାଡ଼ି ଘୋଡ଼ା ହେନା ତେନା ଯାଉଛି। ଆମ ପିଲାଙ୍କର ଜୀବନ ପ୍ରତି।
କ'ଣ ରାଜ୍ୟ ସରକାର କ'ଣ ଜଣାଇ ଚାହାନ୍ତି?
ରାଜ୍ୟ ସରକାର ଆମେ ଏହା ଜଣାଇ ଦେବାକୁ ଚାହେଁ, ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆପଣ ଏଇଟା ଯୋଉ ପେପରରେ ଦେବେ, ଆମେ ଗ୍ରାମବାସୀ ଶପଥ କରିଛୁ ଯେ ଆମେ ବ୍ଲକରେ ଯାଇ ଧାରଣା ଦେବୁ ଯେପର୍ଯ୍ୟନ୍ତ ଆମର ଅଭିଳାଷ ପୂର୍ଣ୍ଣ ନ ହେଇଛି।
ଯାଜପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ report, black cat news Odisha.